ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଯାଇଛି ଟିକଟ କସରତ। ମାର୍ଚ୍ଚ 1 ସୁଦ୍ଧା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଏଥିପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିଛି। ଯେଉଁମାନେ କଂଗ୍ରେସ ପ୍ରାର୍ଥୀ ହେବାକୁ ଇଚ୍ଛୁକ, ସେମାନଙ୍କୁ ପ୍ରଗମନ ଆପ୍ରେ ଆବେଦନ କରିବାକୁ ଦଳ ଆହ୍ୱାନ କରିଥିଲା। ବିଧାୟକ ପ୍ରାର୍ଥୀ ପାଇଁ 3000 ଏବଂ ସାଂସଦ ପ୍ରାର୍ଥୀ ପାଇଁ 700 ଜଣ ଆବେଦନ କରିଥିବା ମଧ୍ୟ ଜଣାପଡ଼ିଛି। ଏବେ ଏହାକୁ ନେଇ ବୈଠକ ଚାଲିଛି। ଆଶାୟୀଙ୍କ ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ସ୍କ୍ରିନିଂ କମିଟିକୁ ପଠାଯିବ। ମାର୍ଚ୍ଚ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 70 ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଏହାକୁ ନେଇ ଆଜି ପ୍ରଦେଶ ନିର୍ବାଚନ କମିଟିର ବୈଠକ ଚାଲିଛି। ବୈଠକରେ ପିସିସି ସଭାପତିଙ୍କ ସହିତ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି।
ଆମେ ସବୁ ଇଲେକ୍ସନରେ ବହୁତ ବିଳମ୍ବ କରି ଟିକେଟ୍ ଦେବା ପାଇଁ, ସେଇପାଇଁ ଆପଣ ଦେଖିବେ ତିନିଟା ପାର୍ଟିରୁ କଂଗ୍ରେସ ପାର୍ଟି ପ୍ରଥମ ପାର୍ଟି ଯେଉଁ ପିଇସି ପ୍ରଦେଶ ଇଲେକ୍ସନ କମିଟି ବୈଠକଟା ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଲିଛି, ଏବେ ରିଭ୍ୟୁ ଚାଲିଛି। ଆମ ଆପ୍ଲିକେସନ୍ ଗୁଡ଼ାକ ବି ଯେଉଁ ପ୍ରଗମନ ଆପ୍ରେ ଆମେ ସେ ଅନଲାଇନ୍ ମାଧ୍ୟମରେ କରିଥିଲୁ, ସେ ପାଖାପାଖି 2500 ଖଣ୍ଡେ ଆପ୍ଲିକେସନ୍ ଆସିଛି ଆଣ୍ଡ ବହୁତ ଲୋକ ଆପ୍ଲାଏ କରିଛନ୍ତି। ସୋ ସେ କ୍ରାଇଟେରିଆ ଗୁଡ଼ାକ ସବୁ ଡିସାଇଡ଼୍ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଯଥାଶୀଘ୍ର ଆଟଲିଷ୍ଟ ବହୁତ ସାରା ଟିକେଟ୍ ଗୁଡ଼ାକ ଡିକ୍ଲେୟାର କରିବୁ ବୋଲି, ତାକି କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ ସୁଯୋଗ ମିଳିବ କି ଇଲେକ୍ସନ୍ ପାଇଁ ଭଲ ପ୍ରିପେୟାର୍ଡ଼ ହେଇକିନା କେମିତି ତାଙ୍କେ ପ୍ରସ୍ତୁତ ନେବେ ଆଣ୍ଡ ଏ ଇଲେକ୍ସନଟା ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମ ଆଶା ଅଛି।